ଛାଡ଼ିଛୁ କଦଳୀ। ଆଉ ଭାଉଜ ଗୋଟେ ପୁଅ ହବ, ଏବେ କଦଳୀ ଦିଆହଉଛି। ବହୁତ ସାରା ଫଳ ଅଛି, ଖାଇବା ସମସ୍ତେ ଆସିଲେଣି। ଆସ ସବୁ। ଭାଉଜର ସଦଖିଆ। ମୁଁ ଦେଇସାରିଲିଣି, ମୁଁ ମେନ୍ ଜିନିଷ ଦେଇଦେଇଛି। ଅଙ୍ଗୁରୁ ଇଏ ଖାଲି କଦଳୀ ଦିଅ। କାମ କରିବା। ସମସ୍ତଙ୍କୁ ଗୋଟେ କହିଦେବା, ଏଇ ପୁଳି ଖାଇଦେବା ସମସ୍ତେ ଗୋଟେ ଗୋଟେ। ପୁଲି ଖାଉ, ପୁଲି ହେଲା। ନା, ପାଟିର ଏଇଟା ନା, ପାଟିର ହାତ ନାହିଁ। ଆଜି ସ୍ପେଶାଲ ପରା ପାର୍ଟି, ଆମର ଗୋଟେ ବଡ ପାର୍ଟି।
No, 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 no.
କମଳା ଚୁପୁଡ଼ି ଖାଇବ।
ତୁମେ ବଡ ଭାଉଜ ଆଗ।
ତମେ ବସ। ଏଇଟା ବଡ଼ଖୁଡ଼ି ବସି ଯାচ্ছে ତ, ବଡ଼ଖୁଡ଼ି ପୁରା। ଏପଟେ ବଡ଼ବା।
ଦେଇଛି, ଦେଇଛି ଲୋ।
ଆରେ ବଡ଼ଖୁଡ଼ି ଗୋଟେ ମିଠା ଖା ତ। ଏଇଟା, ଏଇଟା, ଏଇଟା ଖା। ତୁ ଖା। ଆଉ କିଏ ମେମ୍ବର ମାନେ ଆସିବ ନା ଏତିକ ନା?
ମୁଁ।
ଆଉ ମେମ୍ବର ଅଛି ନା? କିସ ନବ, କିସ ନବ? ଏଇଟା ନେ। ଆଉ?
ଏଇଠି ଘୁଞ୍ଚା ଘୁଞ୍ଚା। କିସ ଖାଇବ ବୋଧେ କହୁଛ, ଚୁପ୍ ଚୁପ୍ ନା।
ସବୁ ମନ ପସନ୍ଦର ଖାଇବା ଏଠି ଅଛି, ଯିଏ ଯାହା ଖାଇପାରିବ ଖାଆନ୍ତୁ। ଆହୁରି କିଏ ରହିଗଲେ ଜଣା ପଡୁଛି ବାକି। ସମସ୍ତେ ଆସିସାରିଛନ୍ତି ତ? ଆମେ ଷ୍ଟାର୍ଟ କରିବା।
ତମେ କାହାକୁ ଖୋଜୁଛ କି?
ଆମେ ଷ୍ଟାର୍ଟ କରିବା। କାଇଁ ଫାଙ୍କା ଫାଙ୍କା ଲାଗୁଛି? ଏତେ ଗୁଡ଼ା ଲୋକ, ଆଉ ଲୋକ କୁଆଡ଼େ ଗଲେ? ଆଜି ପୁରା ସଦସ୍ୟ ପାଇଁ ପ୍ରସ୍ତୁତ ହେଇଛି।
କହିସାରିଲେଣି, କହିସାରିଲେଣି।
ଆମର ଭାଉଜଙ୍କର ତାର ପୁଅଟେ ହବ, ତାର ଗୋଟେ ପୁଅଟେ ହବ, ମୁଁ କହିଛି। ହବ ନା? ଆହୁରି ମେମ୍ବର ଆସିନାହାନ୍ତି, ମୁଁ ଆଗେ ଖାଇଦଉଛି। ମୁଁ କେତେ ବଡ ମିଠା ଗୋଟେ ଖାଇବି ଆଁ?
ବାପା ପଠାଣି ଦଉଛୁ ଖାଇଦେ, ପଠାଣି ଦଉଛୁ ଖାଇଦେ।
ଏ କୋଳି ଖାଇ, ସେ କୋଳି ଖାଇବ।
ପୋଡ଼ି ଯାଉଛନ୍ତି।
ଲଡୁ ବୁଲା।
ସମସ୍ତେ ଶୁଣ, ଖୁଡ଼ିକି ପଚାରିକି ସେ କେଇଠି।
ମୁହଁ ଗୁଡ଼ା ଦେଖୁଛୁ ନା ଅଧା ଦେଖୁଛୁ ଛାଡ଼ି ବାହାରେ ମୁଁ ତ କଣ
ତମେ ସେଠି ବସୁଛ, ସେ ସେଠି ବସୁଛ, କଟି ବସୁନ। ଏଇ ଲୋକଟାକୁ କୁହା
ପୁରା।
ପଛେଇ ଯାଉଛି।
ଆଉ କିଏ ସଦ ଖାଇବାର ଯଦି ପଳେଇ ଆସ, ଯାହାର ଖାଇତେ ମନ ହଉଛି ଏଠି ସଦ ଖାଅ।
ମୁସିବା ଆସ।
ଏକା ସାଥିରେ ଚାରି ପାଞ୍ଚ ଜଣଙ୍କର କରିଦବା ନାଇଁ?
ସେଇ ଘର ଭିତରେ ବସୁଛନ୍ତି ପରା, ମୁଁ କହୁଛୁ।
ଏ ଖାଞ୍ଚି ପକେଇଛି ଏକାଥରେ। ସେ କଲା ବି ପୁରା ଘୁରାଇ ପକେଇଲା, ପୁରା ଘୁରାଇ ମୁରାଇ ପକେଇଲା।
ବହୁତ ସାରା ଖାଇବା ଅଛି ଦେଖ, ଫଳ ମୂଳ।
ସବୁ ତମରି ପାଇଁ।
ତରକାରୀ। ଭାଉଜ, ଆଉ କିଛି ଖାଇବା କଥା ଖାଅ। ଆମ ଭାଉଜଙ୍କର ଗୋଟେ ପୁଅ ହବ, ସେ ତାର ସମସ୍ତଙ୍କୁ ଡାକି ଖାଇତେ ଦେଇଛନ୍ତି। ହଁ, ନା ନା, ଏଇ ଭାଉଜଙ୍କର ହବ, ଏଇ ଭାଉଜଙ୍କର ଯିଏ କ୍ୟାମେରା ଦେଖେ ନା, ତାଙ୍କରି ହବ। ହଉ, ଆଉ ଗୋଟେ ଖାଅ ଖାଅ। ଇଏ ଖାଇଦିଅ, ଇଏ ସମସ୍ତଙ୍କର ଖାଇତେ ମନ ହଉଛି, କେହି ଖାଉନାହାନ୍ତି।
ହଁ।
ଆଉ ଯୋଉ ଆମର ପତୁଆ ଖାଇ ବୋଲି କହୁଛନ୍ତି, ପଖାଳ ପତୁଆ ସ୍ପେଶାଲ। ତମର ମାଛ ପତୁଆ ନା ସାଧା ପତୁଆ?
ମାଛ ପତୁଆ ପରେ।
ଏଇ ଟିକ ଟିକା ମାଛ ତ ଆଉ ବଡ଼ ବଡ଼ ମାଛ, ସବୁ ମାଛର ପତୁଆ। ପତୁଆ ବହୁତ ପ୍ରକାର ଅଛି, ଭଣ୍ଡା ପତୁଆ, କରାଣ୍ଡି ପତୁଆ, ମୋରାଳି ପତୁଆ, ଚିଙ୍ଗୁଡ଼ି ପତୁଆ, ସବୁର ପତୁଆ ହେଇପାରିବ। ଆମ ଭାଉଜ ଆମର ଖାଇବେ ସ୍ପେଶାଲି ମାଛ ପତୁଆ ଆଉ ପଖାଳ ଖାଇବା। ଆଜି ତ ବହୁତ ଆୟୋଜନ ହେଇଛି, ଚିକେନ ମଟନ ହେଇଛି, ଦେଖେଇବି।
ଇଲିଶି ମାଛ।
ଇଲିଶ ମାଛ ପତୁଆ ହବ ସ୍ପେଶାଲି ବୁଧବାର, କମିଂ ସୁନ୍, ମାନେ ଆସନ୍ତା ବୁଧବାର ହବ, ଦେଖେଇବି।
ନେକ୍ସଟ ବୁଧବାର।
ନେକ୍ସଟ ବୁଧବାର।
ଭାଉଜଙ୍କ ଆଶା ନା?
ଭାଉଜଙ୍କର ଆଶା ଏଇଟା ଅଛି, ଲେଖିଦବ ଭାଉଜଙ୍କ ଆଶା। ସରି, ହଁ। କାହାକୁ ଦବ ମାନେ ଇଏ କର।
ଖାଇବା ସରିଲେ ଥାଳି ସଫା ହେଇଗଲାଣି, ଉଠୁନ ନା।
ପୁରା ଥାଳି ସଫା, ମାନେ ଗୋଟେ ସଫା କରିବା ମାଷ୍ଟର ଏଇଟା ଏଇ। ଯେତେ ଦେବ ପୁରା ଢାଳି ଦେ ଭାଇ।
ଏମିତି ଆମେ କହୁଛି, ମୁଁ
ନା।
ଖାଲି କହିତେ ଟାପୁନା।
ପୁରା ଖାଇ ଖାଉ।
ଖାଇ ଯାଉଛୁ ଦେଖ। ପୁରେଇ ଦିଅ ଶୀଘ୍ର, ଲେଟ୍ ହବ ଖାଇବା।
ଚିକେନ ପାଇଁ ପୁରା ପ୍ରସ୍ତୁତ ହେଉଛି। ମସଲା ଏଠି ପୁରା ହେଇସାରିଲାଣି, ପିଆଜ ପଡ଼ିଛି। କେତେ କିଲୋ ଚିକେନ? 30 କିଲୋ। 30 କିଲୋ ପୁରା ଦେଶୀ ଚିକେନ ରନ୍ଧା ହେଉଛି। ପିଆଜ ସେଠି ମଉଳିଲାଣି, ଆହୁରି ପିଆଜ ଏଠି ଅଛି। ତା ମାଂସ ନା ତାର ରୋଷେଇ ବହୁତ ଜୋରସୋର ଚାଲିଛି। ଏଠି ଭାତ। ମାଉସୀ, କେତେ କିଲୋ ଚାଉଳ ଭାତ ବସେଇବ? କେତେ କିଲୋ? 25 କିଲୋ। କେତେ ଜଣ ଖାଇବେ?
150 ଜଣ।
କେତେ? 150 ଜଣ ଖାଇବେ? ହେଇଯିବ ତ? କମିବ ନା ଆଉ ଥରେ ରାନ୍ଧିକି ଦେବ? ସେ ଭାତ, ଏପଟେ ମାଂସ ତରକାରୀ ରନ୍ଧାଯିବା ପାଇଁ ପ୍ରସ୍ତୁତ ହେଉଛି। ହଁ ହଁ, ନା ଇଆଡ଼େ ଏଠି ମସଲା ଫସଲା ସବୁ ରେଡ଼ି ହେଇକି ରହିଛି। ଶବ୍ଦ ଖିଆ ପାଇଁ। ଏଟା ଖାଇବା ଜବରଦସ୍ତ ଚାଲିଛି ସଦଖିଆ ପାଇଁ। ଦେଶୀ ଭାଉଜ ଠିଆ ହେଇଛି। ଭୋକ ନାଗୁନି କି?
ଅଳ୍ପ ଟିକେ, ବେଶୀ କହିବ ମାନେ ଅଳ୍ପ। ମାଂସ ପୁରା ଜବରଦସ୍ତ ହେଇଛି। ଅଚ୍ୟୁତ ରାନ୍ଧୁଛନ୍ତି, ହରିଶ ଦଉଛି ମାଂସ। ମାଛ ବି ହେଇଛି ନା? ବହୁତ ଲୋକ ଖାଉଛନ୍ତି ଦେଖ। ବଢ଼ିଆ ଖାଇବା ଅଛି। ଦୀପୁ ପୁରା ଧାସି ଦଉଛି ପୁରା ଦୀପୁ, ହଁ? ଖଟା, ଡାଲି, ଘଣ୍ଟ, ମାଂସ। ଦୀପୁ ତ ସବୁ ଖାଇ ଦଉଛୁ ନା? ହୁଁ।